ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
300 ବର୍ଷ ପରେ ପଡ଼ୁଛି ଏହି ରାଜଯୋଗ, ଏହି ୪ଟି ରାଶି ହେବେ ମାଲାମାଲ। ବର୍ତ୍ତମାନ ସମୟରେ ସୂର୍ଯ୍ୟ, ମଙ୍ଗଳ, ଶନି ଭଳି ବଡ଼ ବଡ଼ ଗ୍ରହର ସ୍ଥିତି ଭଲ ଅଛି। ଏଭଳି ପରିସ୍ଥିତିରେ ବହୁତ ଲାଭକାରୀ ରାଜଯୋଗ ନିର୍ମାଣ ହେଉଛି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ମଙ୍ଗଳ ଓ ଶନି ବିଶେଷ ସ୍ଥିତି ନବ ପଞ୍ଚମ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହି ଶୁଭଦିନ ପ୍ରାୟତଃ 300 ବର୍ଷ ପରେ ହେଉଛି। ତେବେ ମଙ୍ଗଳ ମିଥୁନ ରାଶି କୁମ୍ଭ ରାଶିରେ ଅଛନ୍ତି। ଶନିରୁ ମଙ୍ଗଳ ପଞ୍ଚମ, ମଙ୍ଗଳରୁ ଶନି ନବମ ହୋଇଥିବାରୁ ନବମ ପଞ୍ଚମ ରାଜଯୋଗ ହେଉଛି। ତେବେ ଚାଲନ୍ତୁ ଜାଣିବା କେଉଁ ୪ଟି ରାଶିରେ ଏହି ସୁପ୍ରଭାବ ପଡ଼ୁଛି। ପ୍ରଥମ ହେଲା ମେଷ ରାଶି। କ୍ୟାରିୟର, ବ୍ୟବସାୟରେ ମେଷ ରାଶି ଖୁବ୍ ଶୀର୍ଷକୁ ଯିବ। ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି, ଯାହାଫଳରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମିଥୁନ ରାଶି। ଏହି ସମୟରେ ମିଥୁନ ପଦୋନ୍ନତି ପାଇଁ ଶୁଭାରମ୍ଭ ହେବ। ଆୟ ବ୍ୟୟ ଦୁଇଟି ସନ୍ତୁଳିତ ରହିବ। ଏହି ରାଶିର ଲୋକମାନଙ୍କର ଭାଗ୍ୟ ତାଙ୍କର ପୁରା ସାଥ ଦେବ। ନିଜ ନିଜର ପରିଶ୍ରମ ଖୁବ୍ ଧନ ପ୍ରାପ୍ତ କରିବେ। ବ୍ୟାଙ୍କ ବାଲାନ୍ସ ଭଲ ରହିବ। ପରିବାର ସଦସ୍ୟ ପୁରା ସହଯୋଗ ମଧ୍ୟ ମିଳିବ। କର୍କଟ ରାଶି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ଯେକୌଣସି ପ୍ରକାରର ଇଚ୍ଛା ପୂରଣ ହେବ। କୌଣସି ପୁରୁଣା ନିବେଶର ବଡ଼ ଲାଭ ମିଳିପାରେ। କନ୍ୟା ରାଶି। ଏହି ରାଶି ବ୍ୟକ୍ତିଙ୍କର ଆୟ ବୃଦ୍ଧି ହେବ। ବ୍ୟବସାୟ, ପ୍ରପର୍ଟିରେ ଲାଭ ମିଳିପାରେ। ଦାମ୍ପତ୍ୟ ଜୀବନ, ପରିବାରରେ ଖୁସି ଭରିଯିବ। ଘରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ, ଯେମିତିକି ପୂଜା ପାଠ, ବିବାହ କିମ୍ବା ମାନସିକ ଉତ୍ସବ ହେବ। ଜାଣିଲି, ଏ 300 ବର୍ଷ ପରେ ପଡ଼ୁଛି ରାଜଯୋଗ, ଏହି ୪ଟି ରାଶି ହେବେ ମାଲାମାଲ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।